ବାସୁଦେବପୁରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବାସୁଦେବପୁର ବ୍ଲକ ନାୟକାଣୀଡିହି ପଞ୍ଚାୟତର କରଞ୍ଜଆଡିଆ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଗେଟ୍ ଆଗରେ ଧାରଣା ଦେଇଛନ୍ତି। କରଞ୍ଜଆଡିଆ ହାଇସ୍କୁଲ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 775 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏଣୁ ଅଭିଭାବକମାନେ ବାରମ୍ବାର ବିଇଓ ଏବଂ ଡିଇଓଙ୍କଠାରେ ଅଭିଯୋଗ କରି ନିରାଶ ହେବାକୁ ପଡ଼ିଛି। 2 ଦିନ ତଳେ ଶିକ୍ଷକ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ।
ସ୍କୁଲରେ 700ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଏଠାରେ ଆମର ଛାତ୍ରଛାତ୍ରୀ ଉପସ୍ଥିତ ହେବାର କାରଣ ହେଉଛି, ଆମ ସ୍କୁଲରେ କୌଣସି ନୋଟିସ୍ ନ ଦିଆଯାଇ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାତିରେ ରାତିଆ କେଉଁଠି ଅନ୍ୟ ସ୍କୁଲକୁ ବଦଳି ଦିଆଯାଉଛି। କିନ୍ତୁ ଏଠାରେ ନୂଆ ଶିକ୍ଷକ ମଧ୍ୟ ସରକାର ପଠାଉନାହାନ୍ତି। ଆମର ଏତିକି ସରକାରଙ୍କ ଠାରେ ଅନୁରୋଧ ରହୁଛି ଯେ ଆପଣ ନୂଆ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏ ସ୍କୁଲକୁ ପଠାଅ, ନହେଲେ ନାହିଁ ଆମକୁ ପୂର୍ବ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏ ସ୍କୁଲକୁ ଫେରାଇ ଦିଅ।
ଆମେ କରଞ୍ଜଆଡିଆ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଛାତ୍ରୀ ଅଟୁ। ଆମକୁ ଶିକ୍ଷକ ଦରକାର, କାରଣ ରାତାରାତି ସୁଦ୍ଧା ଶିକ୍ଷକଙ୍କୁ ଏଠୁ ନେଇଯାଉଛନ୍ତି। ଆମର ଶିକ୍ଷକ ଆବଶ୍ୟକ, କାରଣ ଆମେ ପାଠ ପଢ଼ି ପାରୁନାହୁଁ। ଜଣେ ଶିକ୍ଷକ ଆମକୁ ସବୁ କ୍ଲାସ୍ କରୁଛନ୍ତି, ଆମେ ଠିକ୍ସେ ପାଠ ବୁଝିପାରୁନୁ।
ଆମେ କରଞ୍ଜଆଡିଆ ସରକାରୀ ଉଚ୍ଚ ବିଦ୍ୟାଳୟ ଛାତ୍ରଛାତ୍ରୀ ଅଟୁ। ଏଠାରେ 700-800ରୁ ଅଧିକ ଛୁଆ ପାଠ ପଢ଼ୁଛନ୍ତି, କିନ୍ତୁ ଏଠାରେ ରାତାରାତି ଶିକ୍ଷକମାନଙ୍କୁ ବଦଳି କରାଯାଉଛି, ଯାହା ଯୋଗୁଁ ଆମେ ସବୁ ସବଜେକ୍ଟ ବୁଝିପାରୁନାହୁଁ। ଆମର ଶିକ୍ଷକ ଅଭାବ ହେଉଛନ୍ତି, ଯାହାଦ୍ୱାରା ଆମେ ଆମର ଭବିଷ୍ୟତ ଅନ୍ଧାର ହେବାରେ ଲାଗିଛି। ଆମେ ତେଣୁ ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁ କି ଶୀଘ୍ର ଶୀଘ୍ର ଆମର ଶିକ୍ଷକକୁ ଏଠିକି ପଠାଯାଉ କିମ୍ବା ଅନ୍ୟ ଶିକ୍ଷକଙ୍କୁ ଏଠାରେ ଆପଏଣ୍ଟ କରାଯାଇ ଆମକୁ ଶିକ୍ଷା ବ୍ୟବସ୍ଥାର ଉନ୍ନତି କରାଯାଉ।
ନରସିଂହପୁର ବ୍ଲକ ଓଡ଼ସିଙ୍ଗା ସ୍କୁଲରେ ଶିକ୍ଷକ ମରୁଡ଼ି ନେଇ ଛାତ୍ରଛାତ୍ରୀଙ୍କର ଧାରଣା। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଡ଼ସିଙ୍ଗାରେ 2 ଜଣ ଶିକ୍ଷକରେ ଏ ସ୍କୁଲ ଚାଲିଛି। ଏନେଇ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମଧ୍ୟ ଧାରଣାରେ ବସିଥିଲେ। 120 ଛାତ୍ରଛାତ୍ରୀଙ୍କ ଲାଗି ମାତ୍ର 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ଏନେଇ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଏଣୁ ଗ୍ରାମବାସୀ ଆଜି ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ସ୍କୁଲରେ 7ଟା ଶ୍ରେଣୀ ଅଛି ଏବଂ 2 ଜଣ ଶିକ୍ଷକ ଅଛନ୍ତି। 7ଟା ଶ୍ରେଣୀ ଥିବାରୁ 2 ଜଣ ଶିକ୍ଷକ ଥିବାରୁ ଆମ ପିଲା ଭଲରେ ପାଠ ପଢ଼ି ପାରୁନାହାନ୍ତି।
ଆମର 7ଟା କ୍ଲାସ୍ ଆଉ 2ଟା ଶିକ୍ଷକ ଅଛନ୍ତି ବୋଲି ଆମ ପିଲାମାନେ ବୁଲୁଛନ୍ତି। ଆଉ ଆମେ ପାଠ ପଢ଼ିବା ଦରକାର, ଆମ ଶିକ୍ଷକ ଦରକାର ଦେବା ଦରକାର।
ଆମର 5ଟା ମାଷ୍ଟର ଦରକାର କମ୍ପଲସରି। 7ଟା କ୍ଲାସ୍କୁ 5ଟା ମାଷ୍ଟର ନିହାତି ଦରକାର।
ହଁ, ଜଣା ହେଇଛି। କହିଲେ ଆପଣ ଅଫିସକି ଆସିକି ଗୋଟେ ଲେଖିକି ଯାଆନ୍ତୁ, ଆଉ କାଲି ଆମେ ତାର ସମାଧାନ କରିବୁ। ଜଣା ହେଇଛି।